ଘର ଭାଙ୍ଗିଲେ, ଫସଲ ନଷ୍ଟ କଲେ। ଏକ ମାସ ହେବ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ମହୁଲଜୋର, ଘାଣ୍ଟିବୁଡ଼, କିଞ୍ଜିବା ଅଞ୍ଚଳରେ ଚାରିଟି ଦନ୍ତା ହାତୀ ଲୋକଙ୍କର ନିଦ ହଜାଇଛନ୍ତି। ଗତକାଲି ରାତିରେ କିଞ୍ଜିର୍ମା ଗାଁରେ ଚାରିଟି ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି ହାତୀ। ପଡ଼ୋଶୀ ଜିଲ୍ଲା ବାମଡ଼ା ଫରେଷ୍ଟ ରେଞ୍ଜର ବଦରମା ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଉଛି। ବନ ବିଭାଗ ଖବର ପାଇ ସକାଳୁ ଘଟଣାସ୍ଥଳରେ ପହଞ୍ଚିଛି। ହାତୀଗୁଡ଼ିକ ବର୍ତ୍ତମାନ ନିକଟସ୍ଥ ଜଙ୍ଗଲକୁ ଯାଇ ପୁଣି ଗାଁ ମୁହାଁ ହେଉଛନ୍ତି, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ହାତୀ ଉପଦ୍ରବ ଦେଖିବାକୁ ମିଳିଛି ସୁନ୍ଦରଗଡ଼ର ସଦର ରେଞ୍ଜରେ। ପ୍ରାୟ ମାସେ ପାଖାପାଖି ହେବ ଏହି ଅଞ୍ଚଳରେ ହାତୀମାନେ ଯେଉଁଭଳି ଭାବରେ ଉତ୍ପାତ କରୁଛନ୍ତି, ଫସଲ ନଷ୍ଟ କରିଛନ୍ତି, ଘର ଭାଙ୍ଗିଛନ୍ତି। ବିଶେଷ କରି ମହୁଲଜୋର, ଘାଣ୍ଟିବୁଡ଼, କିଞ୍ଜିର୍ମା ଅଞ୍ଚଳରେ ଚାରିଟା ଦନ୍ତା ହାତୀ ପଶିଛନ୍ତି ଏବଂ ଲୋକଙ୍କ ନିଦ ହଜାଇ ଦେଇଛନ୍ତି, ଯେଉଁଥିପାଇଁ ଲୋକ କାରଣ ବର୍ତ୍ତମାନ ସମୟରେ ବନ ବିଭାଗ ଯଦିଓ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ହାତୀକୁ, ସେମାନେ ନିକଟସ୍ଥ ଜଙ୍ଗଲକୁ ପଳାଇଛନ୍ତି, ପୁଣି ଗାଁ ମୁହାଁ ହେଉଛନ୍ତି, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମ୍ବଲପୁର ବାମଡ଼ା ଫରେଷ୍ଟ ରେଞ୍ଜର ବଦରମା ଅଭୟାରଣ୍ୟରୁ ଏହି ହାତୀଗୁଡ଼ିକ ଆସିଥିବା ଅନୁମାନ କରାଯାଉଛି। ତେବେ ଚାରିଟି ଏହି ଦନ୍ତା କିଭଳି ଉତ୍ପାତ କରୁଛନ୍ତି ତାର ଚିତ୍ର ଦେଖୁଛନ୍ତି। ଲୋକଙ୍କର ଘର ସବୁ ଭାଙ୍ଗି ଦେଇଛନ୍ତି, ଫସଲ ଗୁଡ଼ିକୁ ନଷ୍ଟ କରିଦେଇଛନ୍ତି। ଯଦି ବନ ବିଭାଗ ନଜର ରଖିଛି। ସୁଜିତ ଶାହ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, ଚାରିଟିକିଆ ହାତୀ, ଚାରିଟା ହାତୀ ଯେଉଁଭଳି ଭାବରେ ଉତ୍ପାତ କରୁଛନ୍ତି, କଣ ଦେଖୁଛନ୍ତି ବର୍ତ୍ତମାନ ହାତୀଙ୍କ ଗତିବିଧି କେଉଁଆଡେ, ବନ ବିଭାଗର ପଦକ୍ଷେପ?
ଦେଖନ୍ତୁ ସ୍ୱାତି, ଯୋଉ ଗତ ଯୋଉ କିଞ୍ଜିର୍ମା ସାଇଡରେ ରହିଛି, ସେ ସାଇଡରେ ଗତ ଗୋଟେ ମାସ ହବ ହାତୀ ଉପଦ୍ରବ ଲାଗି ରହିଛି। ଚାରିଟିକିଆ ହାତୀ ପଲ ସେ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଯଦି ଆମେ କଥା କହିବା, କିଛି ଦିନର ଯଦି କଥା କହିବା, ମହୁଲଜୋର ଘଣ୍ଟିପୁରରେ 7 ଜଣ ଘରକୁ ଭାଙ୍ଗିଥିଲେ ଓ ଆଜି ଗତ ରାତ୍ରିର ଯଦି କଥା କହିବା, ଗତ ରାତିରେ ମଧ୍ୟ ଯୋଉ କିଞ୍ଜିର୍ମା ଗ୍ରାମ ରହିଛି, କିଞ୍ଜିର୍ମା ଗ୍ରାମର ଘର ଭାଙ୍ଗିଛନ୍ତି। ଯୋଉ ଘର ଭାଙ୍ଗି ଯୋଉ ଚାଉଳ କଥା କହିବା କି ଅନ୍ୟାନ୍ୟ ଜିନିଷ ସବୁ ଖାଇ ଦେଇଛନ୍ତି ଓ ଅନେକ ଫସଲ ସବୁ ନଷ୍ଟ କରିଥିବା ଯାହା ଦେଖିବାକୁ ମିଳିଛି। ଯେତେବେଳେ ରାତିରେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ସକାଳୁ ସକାଳୁ ପହଞ୍ଚି ହାତୀର ଗତିବିଧି ଉପରେ ନଜର ବର୍ତ୍ତମାନ ସେଇ ଯୋଉ ପାଖ ଜଙ୍ଗଲ ରହିଛି, ପାଖ ଜଙ୍ଗଲରେ ବର୍ତ୍ତମାନ ସେ ହାତୀ, ଯୋଉ ଚାରିଟି ହାତୀ ରହିଛନ୍ତି, ହାତୀ ଗୁଡିକ ପାଖ ଜଙ୍ଗଲରେ ରହିଛନ୍ତି ଓ ରାତି ଯେତେବେଳେ ହଉଛି, ରାତି ସଞ୍ଜ ହେବା ପରେ ଗାଁ ମୁହାଁ ହେଉଛନ୍ତି ସବୁ ହାତୀ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ମାସ ହବ ସେଇ ଅଞ୍ଚଳରେ ହାତୀର ଯୋଉ ଆତଙ୍କ ଖେଳି ଯାଇଛି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କାହା ଘର ଭାଙ୍ଗିବ, କାହାର ଯଦିଓ ଧନ ଜୀବନ ନଷ୍ଟ ହେଇନି, କିନ୍ତୁ ଧନ ଅନେକ ନଷ୍ଟ କରିଛନ୍ତି, ଘର ଭାଙ୍ଗିଛନ୍ତି, ଫସଲ ନଷ୍ଟ କରିଛନ୍ତି। ନିହାତି ଭାବରେ ସେଇ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି। ଗୋଟେ ମାସ ହବ ସେ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ବନ ବିଭାଗ ତରଫରୁ ସେତିକି ପଦକ୍ଷେପ ନିଆଯାଉ ନାହିଁ। ଯେତେବେଳେ ସକାଳ ହେବା ପରେ ସେ ଯୋଉ ପାଖ ଜଙ୍ଗଲ ରହୁଛି, ପାଖ ଜଙ୍ଗଲକୁ ହାତୀ ଗୁଡିକ ପଳେଇ ଯାଉଛନ୍ତି, କିନ୍ତୁ ଯେତେବେଳେ ସନ୍ଧ୍ୟା ହଉଛି, ସଞ୍ଜ ନଇବା ପରେ ପୁଣି ଗାଁ ମୁହାଁ ହେଉଛନ୍ତି ହାତୀ।
ଏନେଇ ସ୍ଥାନୀୟ ଲୋକମାନେ ସୁଜିତ କଣ କହୁଛନ୍ତି? ଯାହା ଆପଣ କହିଲେ ପାଖାପାଖି ଯେଉଁଭଳି ଭାବରେ ଆତଙ୍କ ଖେଳାଇଛନ୍ତି, ଆମେ ତାର ଦୃଶ୍ୟ ମଧ୍ୟ ଦେଖାଉଛେ। ଲୋକମାନଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀ ଗୁଡ଼ିକ, ଫସଲ ନଷ୍ଟ କରିଛନ୍ତି। ଲୋକେ କଣ କହୁଛନ୍ତି? ବନ ବିଭାଗ ଯେହେତୁ କୌଣସି ସଠିକ ପଦକ୍ଷେପ ନେଉନି ବୋଲି ଆପଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେତିକି ଘର ଭାଙ୍ଗିବା କଥା କୁହନ୍ତୁ କି ଫସଲ ନଷ୍ଟ କରିବା କଥା କୁହନ୍ତୁ, ଅନେକ ବନ ବିଭାଗକୁ ବାରମ୍ବାର ଲୋକେ କହିବା ପରେ ମଧ୍ୟ ଯେତେବେଳେ ରାତିରେ ଘର ଭାଙ୍ଗିଥିଲେ, ରାତିରେ ମଧ୍ୟ ଫୋନ କରିଥିଲେ, କିନ୍ତୁ ରାତିରେ ବନ ବିଭାଗ ପହଞ୍ଚି ନଥିଲା, ବନ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନଥିଲେ ସେଠାରେ। ଯେତେବେଳେ ସକାଳୁ ପହଞ୍ଚିଲେ, ସକାଳୁ ପହଞ୍ଚିବା ପରେ ହିଁ ତାଙ୍କୁ ଘର ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। କିନ୍ତୁ ଯେତେବେଳେ ରାତିରେ ହିଁ ଫୋନ କରିଥିଲେ, ବାରମ୍ବାର ବନ ବିଭାଗକୁ କୁହାଯାଉଛି କି ଯୋଉ ହାତୀ ଗୁଡିକ ରହିଛନ୍ତି ତାକୁ ଘଉଡେଇବା ପାଇଁ କୁହାଯାଉଛି। ଇଏ ହାତୀ ଯୋଉ ଆସିଛନ୍ତି ସମ୍ବଲପୁର ଯୋଉ ବାମଡ଼ା ଫରେଷ୍ଟ ରେଞ୍ଜ ର ବଦରମା ଅଞ୍ଚଳରୁ ଆସିଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ହିଁ ଯେତେବେଳେ ହାତୀ ଆସିଥିଲେ, ହାତୀକୁ ଘଉଡେଇବା ପାଇଁ, ସମ୍ପୂର୍ଣ୍ଣ ସେ ଅଞ୍ଚଳରୁ ଘଉଡେଇବା ପାଇଁ କୁହାଯାଇଥିଲା, କିନ୍ତୁ ଯେହେତୁ ଘଉଡେଇ ପାରିନଥିଲେ, ବର୍ତ୍ତମାନ ଦେଖନ୍ତୁ ଗୋଟେ ମାସ ହବ ସେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କେତେବେଳେ କାହା ଘର ଭାଙ୍ଗିବ, କାହାର ଜୀବନ ନଷ୍ଟ ହବ, କିଛି କହି ହେଉନାହିଁ। ବର୍ତ୍ତମାନ ସେ ଯୋଉ ଚାରିଟି ହାତୀ ରହିଛନ୍ତି, ହାତୀକୁ ସମ୍ପୂର୍ଣ୍ଣ ସେ ଅଞ୍ଚଳରୁ ସମ୍ପୂର୍ଣ୍ଣ ମାତ୍ରାରେ ଘଉଡେଇବା ପାଇଁ ଯୋଉ ଅଞ୍ଚଳବାସୀ ରହିଛନ୍ତି, ଅଞ୍ଚଳବାସୀଙ୍କ ଦାବି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ପାଖ ଜଙ୍ଗଲରେ ବର୍ତ୍ତମାନ ମଧ୍ୟ ସେ ହାତୀ ଗୁଡିକ ରହିଛନ୍ତି, ତ ସେ ଅଞ୍ଚଳର ଲୋକେ ବର୍ତ୍ତମାନ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି।
ବର୍ତ୍ତମାନ ବି ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହା ସୁଜିତ ଆପଣ କହୁଛନ୍ତି, ଯାହା।
ବନ ବିଭାଗ ହୁଏତ ସଠିକ ଭାବେ ପଦକ୍ଷେପ ନେଉନାହାନ୍ତି, ସେଇଥିପାଇଁ ଯେଉଁ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ହାତୀ ଗୁଡ଼ିକ ଯଦିଓ ପଳେଇ ଯାଉଛନ୍ତି ଜଙ୍ଗଲକୁ, ପୁଣି ପଳେଇ ଆସୁଛନ୍ତି, ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି, ଯେଉଁଥିପାଇଁ ଆସି ହାତୀମାନେ ଏଭଳି ଉତ୍ପାତ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସୁଜିତ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ଭାରତରେ ହେବାକୁ ଥିବା ଜି-20 ବୈଠକ ପୂର୍ବରୁ ପ୍ରଥମ ଥର ପାଇଁ ଡିଜିଟାଲ ଇଣ୍ଟରଭ୍ୟୁ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20 ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏହା ସବୁଠୁ ବଡ଼ ସାକ୍ଷାତକାର। ମନି କଣ୍ଟ୍ରୋଲ.କମ୍କୁ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ବିକାଶ ଦ୍ରୁତ, ରାଜନୈତିକ ସ୍ଥିରତା ଯୋଗୁଁ ବିକାଶ ସମ୍ଭବ ହୋଇପାରିଛି। ଆଉ ବିକାଶଶୀଳ ହିତକୁ ଭାରତ ଆଗକୁ ବଢ଼ାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମନି କଣ୍ଟ୍ରୋଲ.କମ୍କୁ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏପରିକି ପ୍ରତିକୂଳ ପରିସ୍ଥିତି ତଥା ବୈଶ୍ୱିକ ପରିସ୍ଥିତି ତଳମୁହାଁ ଥିବା ବେଳେ ବି ଭାରତ ଆଗୁଆ ରହିଛି। 2022 ମୁଦ୍ରାସ୍ଫୀତି ହାର ତୁଳନାରେ ବୈଶ୍ୱିକ ସ୍ତରରେ ଭାରତର ମୁଦ୍ରାସ୍ଫୀତି 2% କମ୍ ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ କେବଳ ନିଜ କଥା ନୁହେଁ, ବରଂ ବିଶ୍ୱର ମଙ୍ଗଳ ତଥା ବିକାଶ ପାଇଁ ଚିନ୍ତା କରୁଛି। କେବଳ ଜି-20 ବୈଠକରେ ସାମିଲ ହେବାକୁ ଥିବା ଦେଶ ନୁହେଁ, ବରଂ ଯେଉଁ ଦେଶଗୁଡ଼ିକ ଏଥିରେ ନାହାନ୍ତି ସେମାନଙ୍କ ବିକାଶ ପାଇଁ ଭାରତ ଦୃଷ୍ଟିକୋଣ ସହିତ ଆଗକୁ ବଢୁଛି। ଆଉ ତାହା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ଭାରତ ଏଭଳି ପନ୍ଥା ଆପଣାଇଛି। କେବଳ ନିଜ କଥା ନୁହେଁ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଯାହା କିଛି ବି ସମ୍ଭବ ହେବ, ଭାରତ ତାହା କରିବାକୁ ସର୍ବଦା ପ୍ରସ୍ତୁତ। ଏଥିପାଇଁ ପ୍ରୋଆକ୍ଟିଭ ଓ ପଜିଟିଭ ଆପ୍ରୋଚ ସହ କାମ କରୁଛି ଭାରତ। ବୈଶ୍ୱିକ ସ୍ତରରେ ଯାହା ବି ସମସ୍ୟା ରହିଛି, ସେଗୁଡ଼ିକର ସମାଧାନ ଦିଗରେ ଭାରତ ପ୍ରୟାସରତ ବୋଲି ମନି କଣ୍ଟ୍ରୋଲ.କମ୍କୁ ସାକ୍ଷାତକାରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଡିଜିଟାଲ ସାକ୍ଷାତକାର ପ୍ରଥମ ଡିଜିଟାଲ ସାକ୍ଷାତକାର କହିପାରିବା। ମନି କଣ୍ଟ୍ରୋଲ.କମ୍କୁ ଏଭଳି ସାକ୍ଷାତକାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ଭାରତର ଯେଉଁ ବର୍ତ୍ତମାନର ସ୍ଥିତି ରହିଛି ସେ ସମ୍ପର୍କରେ କହିଛନ୍ତି। କାରଣ ବର୍ତ୍ତମାନ ଆମେ ଦେଖିଛେ, ଭାରତ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭାରତ କିଭଳି ଆଗକୁ ବଢୁଛି। ମୁଦ୍ରାସ୍ଫୀତି କଥା କୁହନ୍ତୁ, ଯେଉଁଭଳି ଭାବରେ ଜି-20 ବୈଠକ କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ସଫଳତା ଭାରତ ପାଇଁ। ଏବଂ 2022 ମୁଦ୍ରାସ୍ଫୀତି ହାର ତୁଳନାରେ ଯେତେବେଳେ ବୈଶ୍ୱିକ ସ୍ତରରେ ଅର୍ଥାତ୍ ବିଶ୍ୱ ଦରବାରରେ ଭାରତର ମୁଦ୍ରାସ୍ଫୀତି 2% କମ୍ ରହିଛି ଏବଂ ସବୁବେଳେ ବିକାଶ କଥା ଚିନ୍ତା କରୁଥିବା ଭାରତ କେବଳ ନିଜ ଦେଶର ନୁହେଁ, ମଧ୍ୟ ବିକାଶ କଥା ଚିନ୍ତା କରୁଛି ଏବଂ ସେଥିପାଇଁ ସବୁବେଳେ ପ୍ରୟାସରତ। ଜି-20 ବୈଠକର ଯେଉଁ ଦେଶଗୁଡ଼ିକ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି, ଜି-20 ବୈଠକ ହେବାକୁ ଯାଉଛି, ସେ ଜି-20 ବୈଠକ ନୁହେଁ, କେବଳ ସେଇ ଦେଶ ନୁହେଁ, ତମାମ ଦେଶ ଯେଉଁ ଅଛନ୍ତି ସେମାନଙ୍କର ବିକାଶ କଥା ମଧ୍ୟ ଭାରତ ଚିନ୍ତା କରେ। ଏବଂ ଯେଉଁଥିପାଇଁ ଆମର ସ୍ଲୋଗାନ ରହୁଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଏହି ସ୍ଲୋଗାନ ପ୍ରଧାନମନ୍ତ୍ରୀ ସବୁବେଳେ ଦେଇଥାନ୍ତି ଏବଂ ସମସ୍ତଙ୍କୁ ଏକା ସାଙ୍ଗରେ ଚାଲିବାକୁ ଯେଉଁ ଭରସା ଦେଇଥାନ୍ତି, ସମସ୍ତଙ୍କର ବିଶ୍ୱାସ ସାଙ୍ଗରେ ନେଇକି ଆଗକୁ।